ଏଇ ଆଜି ଆମେ ଚାଲିଲୁ ମାଛ ଧରିବାକୁ କେନାଲକୁ। ଆଜି ଆମର ମାଛ ସବୁ ପାଣି ବୁହା ହେବ, ମାଛ ଧରା ହେବ। ଆମେ ସବୁ ଏଇ ତିନି ଭାଇ ଚାଲୁ, ଆଉ ସବୁ ପଛରେ ସବୁ ପିଲା ଆସୁଛନ୍ତି। ଏ ପିଲା ସବୁ ଯିବେ ସବୁ, ଜାଣିଲ, ସମସ୍ତେ ଯିବେ। ଆସ, ଭିଡ଼ିଓ ଆଜି ହେବ। ଚାଲ, ଆଜି ଭଲ ମାଛ ଧରା ହେବ। ଚାଲ ଚାଲ ଚାଲ। ଆମର ସବୁ ପିଲା ସବୁ ଆସିଗଲେ ଆଜି। ସବୁ ପିଲାମାନେ ସବୁ ଝଟା ପକେଇ ରଖିଛନ୍ତି। ଆଜି ସବୁ ମାଛ ପାଣି ସବୁ ଆକୁ ସଫା କରିବେ, ମାଛ ଧରିବେ। ତାପରେ ଆଉ ସବୁ ଗାଡ଼ିରେ ସବୁ ପିଲାମାନେ ଆସୁଛନ୍ତି। ଦେଖନ୍ତୁ, ଘଞ୍ଚ ଜଙ୍ଗଲ ଭିତରେ ଧାନ ଫସଲ କେମିତି ହେଇ ଦେଖନ୍ତୁ। ଫସଲ ଭିତରେ ଆମର ଏଇଟା ଦେଖନ୍ତୁ, କେତେ ସୁନ୍ଦର ଭାବେ ଝଟା ସବୁ ଆମେ ସବୁ ପିଲାମାନେ ସବୁ ପକେଇଛୁ। ଆଜି ସବୁ ମାଛ ସବୁ ପୁରା କୋଇ ଧରାଯିବ। ଏଇନା ପୁରା ଜଲ୍ଦି ଜଲ୍ଦି ସବୁ ମାଛ ଧରା ହେବ। ପିଲା ସବୁ ଆସିଗଲେ। ଏପଟେ ଦେଖନ୍ତୁ, ପୁରା ଶୁଖିଲା ଅଛି ଆମର କେନାଲ। ଆଜି ସବୁ ମାଛ ଧରା ହେବ। ସବୁ ପିଲାମାନେ ସବୁ ଦେଖ, ଗାଡ଼ି ଫାଡ଼ି ଧରି, ପାଚିଆ ଟୋକେଇ ସବୁ ଧରିକି ଆସିଛନ୍ତି। ବାଲ୍ଟି ବି ଆସିଯାଇଛି। ଏଇ ଏଠି ଏ ପିଲା ବି ଧରିବ। ଆମେ ସବୁ ଦେଖ, ପିଲାମାନେ ସବୁ ଅଛନ୍ତି, ସବୁ ମାଛ ଧରା ହେବ। ଏଠି ଆମର ମେନ୍ ଟୋକା ହେଇ ଲୁଲୁଆ। ସିଏ ଆଜି ଦେଖ କେମିତି ପାଣି ଭିତରେ ପଶି ସବୁ ମାଛ ଧରିବ। ଦେଖ, ଜଲ୍ଦି ବାହାର କର, ମୋ ହାତ ଖରାପ, ମୁଁ ଆଣିପାରିବି। ବାହାର କର। ଉଠା ଉଠେ, ଜଲ୍ଦି ଜଲ୍ଦି ମାଛ ଯେମିତି ଧରା ହେବ। ଯଦି ଆଜି 50 କିଲୋ ମାଛ ଧରା ହେବ, ହେଲା। ଧର, ଜଲ୍ଦି ଧର। ଉଠେ ଉଠେ, ବାହାର କରିଦିଅ। ଏଠି କାଇଁ ରଖିଲ? ଆଜି ମାଛ ଫିଷ୍ଟି ହବ, ହେଲା।
ନା ନା ନା।
ଏବେ ବଡ଼ ଦାୟିତ୍ୱ ରହୁଛି ତାକୁ।
ତାକୁ ସେ ବଡ଼ ଦାୟିତ୍ୱ ରହିଛି ନା, ମେସିନ୍ ମ୍ୟାନେଜର ହେଇଯାଇଛି। କୋଉଠି ଧାନ କଟା ମେସିନ୍ ଏମିତି ଜାଗାରେ କଲେ ମୋ ପାଣି ଆସୁନି।
ବୁଅ, ଜଲ୍ଦି ବୁଅ। ଏଇ ଆଜି ଏମିତି 50 କିଲୋ ମାଛ ହବ। ଏମିତି ଘରେ ଆଜି ଘାଣ୍ଟିଆ ଫିଷ୍ଟିଟା ଏମିତି ଜୋରସୋର ହବ, ହେଲା। କ୍ଲବରେ ଆଜି ଫିଷ୍ଟିଟା ଏମିତି ବଢ଼ିଆ ଜୋରସୋର ହବ।
କୋଉଠି ସେଠୁ ସେପଟକୁ ବୁଲା କର।
କେତେ ପଡ଼ିଲାଣି?
ହଁ, 250 ଖଣ୍ଡେ ହେଲେ ଆଉ।
ହେଲାଣି। ହଉ, ଚାଲ ଚାଲ, ଧର। ଏଇ ଛୋଟ ଛୋଟ ଏ ସବୁ କେନାଲ ବୁହା ହେଉଛି। ଆମ ପିଲାମାନେ ସବୁ ଆସିଛନ୍ତି। ଏ ଦେଖନ୍ତୁ, ଆଉ ଜଣେ ବି ଲୋକ, ଆମ ଛୋଟ ପିଲା ଯାଉନା, ତାଙ୍କୁ ଥଣ୍ଡା ସବୁ ହେଇଛି। ଏ ନାଳୁଟାକୁ ଆଜି ଭାରି ଥଣ୍ଡା ହେଇଛି। ତାର ଅଣସୁଧିଆ ପାଇଁ ସେ ଆଇଁଷ ଖାଇବନି କି ଧରିବନି।
ତୁ ବଇ ଚାଲୁ।